ଭୂଷଣ୍ଡେଶ୍ୱର ନାମକରଣ ଆଗରୁ ଲୋକ କହୁଥିଲେ ବଣ ମହାଦେବ। ଯେତେବେଳେ ଏହାର ଲୋକ ଫୋକାସିଂ ଆସିଲା, ପରିପ୍ରକାଶ ହେଲା, ଲୋକ ଜାଣିଲେ ଯେ ଏଠି ଗୋଟେ ବଡ଼ ଶିବଲିଙ୍ଗ ରହିଛି। ଏ ବଡ଼ ମାନେ ପୃଥିବୀର ସବୁଠୁ ବଡ଼ ବୋଲି, ଆଉ ଭୂ ମାନେ ପୃଥିବୀ, ପୃଥିବୀର ସବୁଠୁ ବଡ଼ ଶିବ ତାଙ୍କୁ ଭୂଷଣ୍ଡେଶ୍ୱର ଆଖ୍ୟା ଦିଆଯାଇଛି। ଆମର ଏଠି ଆଗରୁ ତ ଏଇ ବହୁ ଅତୀତରୁ ଆମର ଜେଜେବାପାଙ୍କ ଆଦେଶ କ୍ରମେ ଆପଣେଇଥିଲେ ଏବଂ ମୋ ଜେଜେବାପାଙ୍କ ନାଁ ହେଉଛି ସ୍ୱର୍ଗତ ବାମଦେବ ପଣ୍ଡା, ମୋ ବାପାଙ୍କ ନାଁ ସ୍ୱର୍ଗତ ରାମକୁମାର ପଣ୍ଡା। ତାପରେ ଆମେ ରହିଛୁ, ତିନି ପୁରୁଷ ପଡ଼ିଗଲୁ, ଆମେ ତିନି ପିଢ଼ିରେ ପଡ଼ିଗଲୁ। ଏବେ ଯାଉ ମାନେ ବାବାଙ୍କର ଏଠି ପର୍ବ ହେଉଛି, ଆମର ପ୍ରଥମ ପର୍ବ ହେଉଛି ଆପଣଙ୍କର ଶ୍ରାବଣ ପୂର୍ଣ୍ଣିମା। ହଜାର ହଜାର ଆମ ଭୋଲେବମ ବା ଆମର ଜଳ ଢାଳିବା ପାଇଁ ଯେଉଁ ଆସନ୍ତି, ବହୁ ଦୂର ଦୂରାନ୍ତରୁ ବା ପ୍ରତ୍ୟେକ ଇଏ ଡିଷ୍ଟ୍ରିକ୍ଟରୁ ସବୁ ଆସନ୍ତି ଏବଂ ପାଣି ଢାଳ ହୁଏ। ହଜାର ହଜାର ସଂଖ୍ୟାରେ ଆସିକି ଢାଳନ୍ତି। ଏବଂ ଆପଣଙ୍କର ଶ୍ରାବଣ ପୂର୍ଣ୍ଣିମା ପରେ ଆମର ଶିବରାତ୍ରି, ଆମର ଫାଲ୍ଗୁନ ମାସ ଯେ ମହାଶିବରାତ୍ରି, ବହୁତ ଭିଡ଼ ହୁଏ, ଯାହାକି 50ରୁ 60 ହଜାର ଲୋକ ଏଠି ଗ୍ୟାଦରିଂ ହୁଏ। ଭକ୍ତ ଲୋକମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ଦୀପ ଜାଳନ୍ତି ରାତିରେ। ଏବଂ ଆମର ନୀତିକାନ୍ତିର ପ୍ରଥମ ପ୍ରହରରେ ପୂଜା ହୁଏ, ଦ୍ୱିତୀୟ ପ୍ରହରରେ ପୂଜା ହୁଏ, ତୃତୀୟ ପ୍ରହରରେ ପୂଜା ହୁଏ, ଚତୁର୍ଥ ପ୍ରହରରେ ପୂଜା ହୁଏ। ତାପରେ ଆମର ମହାଦୀପ ରାତି ଭୋରଟାରେ ଉଠେ, ବ୍ରାହ୍ମୀ ମୁହୂର୍ତ୍ତରେ ଉଠେ। ତାପରେ ଆମର ଯେଉଁ ଆମର ପଣା ସଂକ୍ରାନ୍ତି, ଚୈତ୍ର ଚଡ଼କ, ଭକ୍ତମାନେ ଏଠି ପଇତା ଦିଅନ୍ତି। 13 ଦିନ କାଳ ସେମାନେ 13 ଭକ୍ତ ଦିଅନ୍ତି। ଆହୁରି ବାହାରୁ ଭକ୍ତ ଆସନ୍ତି ଏଠି ପଇତା ଦେବା ପାଇଁ, ତାଙ୍କର ମାନସିକ ପୂରଣ କଲେ ତାଙ୍କର ମାନସିକ ପୂରଣ ହୁଏ। ବାବାଙ୍କର ପୂଜା ଆରମ୍ଭଟା ହେଉଛି ମୋ ଜେଜେବାପାଙ୍କ ମୂଳରୁ ଶୁଣିବା କଥା, 1924 ମସିହାରୁ ଏ ବାବାଙ୍କର ପୂଜା ଆରମ୍ଭ ହୋଇଛି। ତା ଆଗରୁ ସେଇଟା ଜଙ୍ଗଲ ଥିଲା। ଜଙ୍ଗଲ ଏଇଟା, ଏଠି ଲୋକ ଆସୁନଥାଏ, ବାଘ ବାହାରା ସବୁ ଥାଏ ଏବଂ ଏଠି ଭୟଙ୍କର ସବୁ ଜୀବଜନ୍ତୁ ଥାଏ, ତେଣୁ ଏଠି ପୂଜା ହେଉନଥାଏ। ବାବାଙ୍କର, ମୋ ଜେଜେବାପାଙ୍କ ସ୍ୱପ୍ନ ହେଇଥିଲା, ସେଇଠୁ ଜମିଦାରଙ୍କର ଅନୁମତି କ୍ରମେ 1924 ମସିହାରେ ସେ ତାଙ୍କୁ ସେବା କରିବା ପାଇଁ ଆଦେଶ ଦେଇଥିଲେ ଜମିଦାର। ତାପରେ ସେ ଠାକୁର ଏମିତି ଦେଖୁଛନ୍ତି, ଦେଖାଯାଉଛି 6 ଫୁଟ, ଠାକୁରଙ୍କର ହାଇଟ୍ ହେଉଛି 12 ଫୁଟ 6 ଇଞ୍ଚ। ତେଣୁ ଉପର ଅଂଶଟା ହେଉଛି ଗୋଲ, ସେଟା ହେଉଛି 4 ଫୁଟ 2 ଇଞ୍ଚ, ସେଟା ହେଲା ଶିବ ଶକ୍ତି। ମଝି ଅଂଶ 8 କୋଣ ବିଶିଷ୍ଟ, ସେ 4 ଫୁଟ 2 ଇଞ୍ଚ ଏବଂ ସଭା ତଳ ଅଂଶଟା ହେଉଛି ବ୍ରହ୍ମଶକ୍ତି, ତେଣୁ ସେଟା ମଧ୍ୟ 4 ଫୁଟ 2 ଇଞ୍ଚ। ତେଣୁ 4 ତିରି 12 ଫୁଟ 6 ଇଞ୍ଚ। ତେଣୁ ତିନୋଟି ଅବସ୍ଥା ଥିବା ହେତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥିବା ହେତୁ ତାଙ୍କର ନାମ କୁହାଯାଇଛି ଏସିଆର ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର।